ବଢ଼ିଲା ମେ ମାସର ବାତ୍ୟା ଭୟ। ସମ୍ଭାବ୍ୟ ବାତ୍ୟାକୁ ନେଇ ୱିଣ୍ଡିର ଦୁଇଟି ମଡେଲର ଆକଳନ। 12 ତାରିଖ ବେଳକୁ ମିଆଁମାରରେ ପହଞ୍ଚିବା ସମ୍ଭାବନା। ବାତ୍ୟା ହେବ କି ନାହିଁ ସ୍ପଷ୍ଟ କରିନି ପାଣିପାଗ ବିଭାଗ। କେମିତି ଠକେଇ କରୁଥିଲା କୁଖ୍ୟାତ ଠକ କୈଫି ଖାଁ, ସାମ୍ନାକୁ ଆସିଲା ଠକେଇର ଭିଡିଓ। ସେପଟେ ଆଜିଠୁ 4 ଦିନିଆ ରିମାଣ୍ଡରେ ନେବ ମଙ୍ଗଳାବାଗ ଥାନା ପୋଲିସ। କୈଫି ବିରୋଧରେ ରହିଛି 5ଟି ମାମଲା। ମହାନଦୀ ଟ୍ରିବ୍ୟୁନାଲ ଦ୍ୱିତୀୟ ପର୍ଯ୍ୟାୟ ଗସ୍ତର ଆଜି ଶେଷ ଦିନ। କେଲୋ ଡ୍ୟାମ୍ ବୁଲି ଦେଖିଲେ ଟ୍ରିବ୍ୟୁନାଲ ସଦସ୍ୟ। ମିରୋନି କଲମା ପ୍ରକଳ୍ପ କ୍ଷେତ୍ର ପରିଦର୍ଶନ ବେଳେ ଦୁଇଟି ରାଜ୍ୟର ଅଧିକାରୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିବା ସୂଚନା। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ମହାମହିମ। ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁଙ୍କର ପ୍ରଥମ ମୟୂରଭଞ୍ଜ ଗସ୍ତ। ସଜେଇ ହେଉଛି ଜନ୍ମମାଟି ରାଇରଙ୍ଗପୁର। 5ରେ ଶିମିଳିପାଳ ବୁଲିବା କାର୍ଯ୍ୟକ୍ରମ ଥିବାରୁ 2 ଦିନ ବନ୍ଦ ରହିବ ଅଭୟାରଣ୍ୟ। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରେ ଭୁଶୁଡ଼ିଲା ବ୍ରିଟିଶ ଅମଳର ପୋଲ। ସକାଳୁ ସକାଳୁ ଦୁର୍ଘଟଣା ଘଟିଥିବା ବେଳେ 20 ଫୁଟ ତଳକୁ ଖସିଲା ବ୍ରିଜ୍। କିଛିଦିନ ତଳେ 100 ବର୍ଷର ପୁରୁଣା ପୋଲର ହୋଇଥିଲା ମରାମତି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ପୁଣି ଝଟକା। 2 ବର୍ଷ ଦଣ୍ଡାଦେଶ ବିରୋଧରେ ଅନ୍ତରୀଣ ରହିତାଦେଶ ଦେବାକୁ ମନା କଲେ ଗୁଜୁରାଟ ହାଇକୋର୍ଟ। ମୋଦି ସରନେମ ମନ୍ତବ୍ୟ ନେଇ ଦଣ୍ଡାଦେଶ ହେବା ସହ ରାହୁଲଙ୍କର ଯାଇଛି ସାଂସଦ ପଦ। ଏବଂ ଆଇସିସି ଟେଷ୍ଟ ରାଙ୍କିଂରେ ନମ୍ବର 1 ହେଲା ଟିମ୍ ଇଣ୍ଡିଆ। ପ୍ରଦର୍ଶନ ଆଧାରରେ ଅଷ୍ଟ୍ରେଲିଆକୁ ପଛରେ ପକାଇଲା ଭାରତ। ସେପଟେ ଟି20ରେ ବି 1 ନମ୍ବରରେ ରହିଛି ଦଳ।